आप सबको हमारे चैनल the light apologetics में स्वागत करते हैं। सो मसीह मेरे प्रियो, इस समय आप लोगों के सामने स्क्रीन के ऊपर एक वीडियो प्ले हो रहा है और इस वीडियो के सच्चाई क्या है आज मैं आप लोगों को बताने वाला हूं। आप लोगों के रोंगटे खड़े हो जाएंगे। जी हां, आप लोगों को भी बहुत ज्यादा गुस्सा आएगा। जब मैंने इस वीडियो को देखा तो मुझे भी बहुत ज्यादा गुस्सा आया। सबसे पहले इस वीडियो को देखिए, उसके बाद मैं बताता हूं कि इस वीडियो के पीछे की सच्चाई क्या है।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଉ ସେହି ଭିଡ଼ିଓ ଦେଖିକି ଆପଣ ଜାଣୁଥିବେ ଯେ ଆଜି ଅନେକ ଛତିଶଗଡ଼ରେ ଏମିତି ଆଉ ଗାଈ ମାମଲାରେ ଆଉ ଲୋକମାନଙ୍କୁ ବି ମାରୁଥିବେ, କିନ୍ତୁ ଏବେ ଧର୍ମ ପରିବର୍ତ୍ତନ ବିଷୟ ନେଇକି ସେହି ଗାଁ ପରିବାର ଲୋକମାନଙ୍କୁ, ଯେଉଁମାନେ ପ୍ରଭୁଙ୍କ ବିଶ୍ୱାସ କରିବା ଲୋକମାନଙ୍କୁ ଆଉ ଅନେକ ନିର୍ଦ୍ଦମ ଭାବରେ ମାଡ଼ ମାରିଛନ୍ତି। ତାହାଙ୍କ ଦେହରେ ଅନେକ ଏହି ପ୍ରକାରେ ମଇଳ ରହିଅଛି ଆଉ ଏହି ପ୍ରକାରେ ଦାଗ ମଧ୍ୟ ଅଛି। ଏମିତି ସେଇମାନେ ଆଉ ଧୂଳି ଧୂଳି ହେଇଛନ୍ତି। ସେଇ ଲୋକମାନଙ୍କୁ ନିର୍ଦ୍ଦମ ଭାବରେ ମାଡ଼ ମାରିଛନ୍ତି। ମୋର ପ୍ରିୟମାନେ, ବିଲକୁଲ ଏହି ମନୁଷ୍ୟ ଆଉ ମନୁଷ୍ୟ ଉପରେ ଚିହ୍ନି ପାରୁନାହାନ୍ତି। କିନ୍ତୁ ମୋର ପ୍ରିୟମାନେ, ମୁଁ କହିବାକୁ ଚାହେଁ, ଯଦି ସେଇମାନେ ମନୁଷ୍ୟ ହେଇଥାନ୍ତେ ତାହେଲେ ମନୁଷ୍ୟକୁ ଚିହ୍ନି ପାରିଥାନ୍ତେ, କିନ୍ତୁ ସେମାନେ ବିଲକୁଲ ଶୈତାନ ହେବା ସକାଶେ ଆଉ ସେହି ପ୍ରକାର ଲୋକମାନଙ୍କୁ ମାଡ଼ ମାରୁଛନ୍ତି। ମୋର ପ୍ରିୟମାନେ, କିନ୍ତୁ ଶରୀରରେ ସିନା ମନୁଷ୍ୟ, କିନ୍ତୁ ଭିତରେ ଶୈତାନ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଏମିତି ଲୋକମାନଙ୍କୁ ଜାଣିଥିବେ, ଆଉ ଯେଉଁମାନେ ଗୋବରଖିଆ ଲୋକମାନେ ନିଜକୁ ଆଉ ଗାଈ ଆଉ ମାମଲାରେ ଲୋକମାନଙ୍କୁ ଆଉ ହାଣିବି ପିଟିବି କହୁଛନ୍ତି, ସେମିତି ଲୋକମାନେ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ ଆଉ ପରିବାରକୁ ମଧ୍ୟ ନିର୍ଦ୍ଦମ ଭାବରେ ପିଟିଛନ୍ତି ଆଉ ମେଡ଼ିକାଲରେ ଅଛନ୍ତି। ଆଉ ଗୋଟେ ବିଷୟ, ଆଉ ତାହାଙ୍କର ଗୋଡ଼ରେ ଅନେକ ଆଉ ରକ୍ତ ବାହାରିଛି, ଅନେକ ଆଘାତ କରିଛନ୍ତି। ଆଉ ସେ ଗର୍ଭବତୀ ମହିଳାକୁ ମଧ୍ୟ ଏ ପ୍ରକାର ନିର୍ଦ୍ଦମ ଭାବରେ ଆଉ ମାଡ଼ ମାରିଛନ୍ତି। ଦୁଃଖର ବିଷୟ, ମନୁଷ୍ୟ ମନୁଷ୍ୟ ଉପରେ ଚିହ୍ନନ୍ତି ନାହିଁ। ମୋର ପ୍ରିୟମାନେ, ସେଥିପାଇଁ ଶୈତାନ ଏହି ପ୍ରକାର ଲୋକମାନଙ୍କୁ ଶିକ୍ଷା ଦେଇଥାଏ। ସେମାନେ ଆଉ ସତ୍ୟକୁ ନ ଜାଣି ଆଉ ନିଜ ଚକ୍ଷୁକୁ ଆଉ ସେମାନେ ଅନ୍ଧାର ହେଇଛନ୍ତି। ସେଥିପାଇଁ ସେହିମାନେ ଜାଣିପାରୁନାହାନ୍ତି ମୁଁ ଆଉ କ'ଣ କରୁଛି। ମୋର ପ୍ରିୟମାନେ, ଦୁଃଖର ବିଷୟ, ଦୁଃଖର ଘଟଣା, ଏହି ପ୍ରକାର ଘଟଣା ଘଟିଅଛି। ମୋର ପ୍ରିୟମାନେ, ହେଲେ ବି ଆପଣମାନେ କେବେ ଭୟ କରନ୍ତୁ ନାହିଁ, ଆପଣମାନେ କେବେ ଡରନ୍ତୁ ନାହିଁ, ଆପଣମାନେ କେବେ ବି ନିରାଶ ହୁଅନ୍ତୁ ନାହିଁ, ଉଦାସ ବି ହୁଅନ୍ତୁ ନାହିଁ, କିନ୍ତୁ ପରମେଶ୍ୱର ସହିତ ରୁହନ୍ତୁ। ପରମେଶ୍ୱର ବାକ୍ୟ ପଢ଼ିବା, ଆଗକୁ ଚାଲିବା। ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ମୋର ପ୍ରିୟମାନେ, ଚାଲନ୍ତୁ ପ୍ରଥମ ତେସଲନିକ ଆପଣମାନେ 5ରୁ ଯଦି 18 ଦେଖିବା। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ମୋର ପ୍ରିୟମାନେ, ଆମେମାନେ ସବୁ ଅବସ୍ଥାରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ଏଟା ହିଁ ଆମର କର୍ତ୍ତବ୍ୟ ରହିଅଛି। ଆମର ଆଉ କର୍ତ୍ତବ୍ୟ ନିହାତି ଅଛି। ମୋର ପ୍ରିୟମାନେ, ଯେ ଆମେମାନେ ଆଉ ଅନେକ ତାଡ଼ନ କଲେ ବୋଲିକି ଆମେମାନେ ନିଜକୁ କେବେ ଏହି ପ୍ରକାରେ ଅନେକ ଗର୍ବ ଦେଖାଇ ରହିବା ନାହିଁ, କିନ୍ତୁ ପରମେଶ୍ୱର କହୁଛନ୍ତି ଧନ୍ୟବାଦ ସବୁ ଅବସ୍ଥାରେ। ଆମେମାନେ ଯାହା ବି କରିଥାଉ, କାଟ କାଟିଥାଉ, କୁଆଡ଼େ ଯାଇଥାଉ, ଆମେ ପରମେଶ୍ୱରଙ୍କୁ ନିହାତି ଧନ୍ୟବାଦ। ଆମେମାନେ ଯେତେ ହାରିଗଲେ ବି, ଜିତିଲେ ବି, ମାଡ଼ ଖାଇଲେ ବି, ତାଡ଼ନ ଆସିଲେ ବି, ଲୋକମାନେ ଯାହା ବି ବ୍ୟବହାର କଲେ ବି, ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କାରଣ ସଦାପ୍ରଭୁ କହିଛନ୍ତି ଯେ ଆମେମାନେ ସଦାପ୍ରଭୁଙ୍କୁ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ମୋର ପ୍ରିୟମାନେ, ଯଦି ଆମେମାନେ ଧନ୍ୟବାଦ ଦେବା ନାହିଁ, ମାନେ ଆଉ ନିଜକୁ ରାଗିଯିବା, ଆମେ ଆଉ ବିଶ୍ୱାସର ବିଘ୍ନ କାରଣ ହେଇଯିବା, ତାହେଲେ ଆମେମାନେ କେବେ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ପାଇବା ନାହିଁ। ଆଜି ଯେଉଁ ପରିବାରକୁ ଏହି ପ୍ରକାର ନିର୍ଦ୍ଦମ ଭାବରେ ପିଟିଛନ୍ତି, ମାରିଛନ୍ତି, ଆଉ ସେଇ ପରିବାର ଯେପରି ଧନ୍ୟବାଦ ଦେବେ। ମୋର ପ୍ରିୟମାନେ, ପ୍ରଭୁଙ୍କ ସବୁ ଅବସ୍ଥାରେ ଆମେମାନେ ଧନ୍ୟବାଦ ଦେବା। କିନ୍ତୁ ତାହାଙ୍କ ପାଇଁ ମଧ୍ୟ ମୋର ପ୍ରିୟମାନେ, ଯେତିକି ଚାଳକ ପାଳକ ପାଷ୍ଟରମାନେ, ବକ୍ତାମାନେ ଏ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ ସେଇ ଛତିଶଗଡ଼ ପରିବାର ପାଇଁ ଆଉ ପ୍ରାର୍ଥନା କରନ୍ତୁ। ଯେହେତୁ ସଦାପ୍ରଭୁଙ୍କ ଧନ୍ୟବାଦ ଦେବା, ସେ ହିଁ ଆଉ ସୃଷ୍ଟିକର୍ତ୍ତା ଅଟନ୍ତି। ଆମେମାନେ ଫଳ ପାଇବା ପାଇଁ, ସ୍ୱର୍ଗରୁ ଅନନ୍ତ ଜୀବନ ଫଳ ପାଇବା ପାଇଁ ଆମେମାନେ ଏହି ପ୍ରକାର କଠିନ କଷ୍ଟ ଲାଗିଥାଏ। ଆମମାନଙ୍କୁ ସତ୍ୟ ପ୍ରଭୁଙ୍କଠାରେ ଅନେକ ପ୍ରକାର ବାଧା ଆସିଥାଏ।
ତାଡ଼ନା ଆସିଥାଏ। ମୋର ପ୍ରିୟମାନେ, ଗୋଟେ ଗଛକୁ ଦେଖିଛନ୍ତି, ଗୋଟେ ଗଛ ଆମ୍ବ ଯଦି ବହୁତ ଫଳ ଫଳିଥାଏ, ବହୁତ ମିଠା ହେଇଥାଏ, ଆଉ ସେହି ଯେଉଁ ଫଳ ଖାଇବା ପାଇଁ ଲୋକମାନେ କ'ଣ କରନ୍ତି? ପଥର ସହିତ ମାରନ୍ତି, ଟେଙ୍ଗା ସହିତ ମାରନ୍ତି। କେତେ ନା କେତେ ସେ ଗଛ କଷ୍ଟ ସହିବ। ମୋର ପ୍ରିୟମାନେ, ସେଥିପାଇଁ ଆମେମାନେ କଷ୍ଟ ସହିବା, କିନ୍ତୁ କଷ୍ଟ ସହିବା, କିନ୍ତୁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେବା। କାରଣ ଏମିତି ସମୟ ଆପଣମାନଙ୍କୁ ଆଉ ସମ୍ମୁଖରେ ଆଉ ପ୍ରଭୁ ଆଗକୁ ଦେଖାନ୍ତୁ। ଯଦି ଆପଣମାନେ ଏହି ପ୍ରକାର ଈଶ୍ୱରଙ୍କ ନିକଟକୁ ଧନ୍ୟବାଦ ଦେଉନାହାନ୍ତି, ତାହେଲେ ଆମେମାନେ ଈଶ୍ୱରଙ୍କ ଆଉ ନିକଟରେ ଯଦି ଧନ୍ୟବାଦ ଦେଉନୁ, ତାହେଲେ ଆମେମାନେ ଅନେକ ପ୍ରକାର ଆଉ ବିଶ୍ୱାସର ଆଉ ବିଘ୍ନର କାରଣ ହେଇପାରେ। ମୋର ପ୍ରିୟମାନେ, ସେଥିପାଇଁ ଯେତିକି ତାଡ଼ନା ଆସୁ, ଯେତିକି ଆଉ ଲୋକମାନେ ଆମମାନଙ୍କ ପ୍ରତି ବ୍ୟବହାର କରନ୍ତୁ, କିନ୍ତୁ ପ୍ରଭୁ କହୁଛନ୍ତି, ଆଉ ଯେଉଁମାନେ ଏମିତି କରୁଛନ୍ତି, ସେମାନେ ଶୈତାନଟାରେ ରହିକି ଲୋକମାନଙ୍କୁ ଏମିତି କରୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, ତାହାଙ୍କୁ କେବେ ଭୟଭୀତ କରନ୍ତୁ ନାହିଁ, କିନ୍ତୁ ସଦାପ୍ରଭୁ ସହିତ ବିଶ୍ୱାସ ସହିତ ରୁହନ୍ତୁ। ସଦାପ୍ରଭୁ ହିଁ ଏକମାତ୍ର ପ୍ରଭୁ ଅଟନ୍ତି। ତାହାଙ୍କୁ ଧନ୍ୟବାଦ ଦେବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେମାନେ ଯେତିକି ଏହି ଜଗତରେ ରହିଛୁ, ଏ ଜଗତରେ ଚିରକାଳ ନୁହେଁ। ଏହି ଜଗତରେ କେତେ ଦିନ ରହିଛୁ ଆଉ କେତେ ଦିନ ଆଉ ଭିତରେ ଆମେମାନେ କେଉଁ ସମୟରେ ମରିଯିବା। ମୋର ପ୍ରିୟମାନେ, ସେଥିପାଇଁ ଯଦି ଆମେମାନେ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଲୁ, ପ୍ରତ୍ୟେକ ଅବସ୍ଥାରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତାହାଙ୍କ ସହିତ ଆମେ ଅଛୁ ଆଉ ତାହାଙ୍କ ବାକ୍ୟ ସହିତ ଆମେମାନେ ରହିଅଛୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ଆଉ ସେହି ଅନନ୍ତ କାଳ ସ୍ୱର୍ଗ ରାଜ୍ୟ ଆପଣମାନଙ୍କୁ ନିହାତି ନେଇଯିବେ। ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କର ରାଜ୍ୟ ହେଉଛି ଭୋଜନ ପାନ ନୁହେଁ, ସେଠି ଆନନ୍ଦ, ନିରନ୍ତର ପ୍ରାର୍ଥନା ରହିଅଛି, ସେଠି ଆନନ୍ଦ ସହିତ ଗୀତ ଗାନ ସହିତ ରହିଛି। ମୋର ପ୍ରିୟମାନେ, ଆଉ ଯେଉଁମାନେ ଏମିତି ତାଡ଼ନା କରି ଲୋକମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ଯାହା ବ୍ୟବହାର କରିଛନ୍ତି, ତାହାଙ୍କ ପାଇଁ କ'ଣ ହେଇଛି ଆପଣମାନେ ଆଉ ଜାଣିଥିବେ, ତାହାଙ୍କ ପାଇଁ ଦଣ୍ଡ ରହିଅଛି। ମୋର ପ୍ରିୟମାନେ, ଏମିତି ଦଣ୍ଡ ରହିଅଛି, ସେମାନେ କେବେ ବି ସେଠିରୁ ଆଉ ବାହାରକୁ ବାହାରିବେ ନାହିଁ। ସେମିତି ଦଣ୍ଡ ରହିଅଛି ଏଇ ନରକରେ। ମୋର ପ୍ରିୟମାନେ, ନରକ କହିଲେ ଲୋକମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଯେତେବେଳେ ପରମେଶ୍ୱର ଆଗମନ କରିବେ, ସେ ସମୟରେ ଆଉ ଯେଉଁମାନେ ଏମିତି ନିଜକୁ ବଳବାନ ଦେଖାଉଥିଲେ, ତାହାଙ୍କୁ ବଳ ପ୍ରଭୁ କଡ଼ାଇ ନେବେ। ମୋର ପ୍ରିୟମାନେ, ସେହିମାନେ କ'ଣ ହେବେ? ନରକରେ ଆଉ ରହିବେ ଆଉ ଅନନ୍ତ କାଳ ଯାଏ ନରକରେ ଭୋଗୁଥିବେ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ଈଶ୍ୱରଙ୍କ ନିକଟକୁ ଭୟ କରନ୍ତୁ, ଆପଣମାନେ ସବୁ ଅବସ୍ଥାରେ ଧନ୍ୟବାଦ ଦିଅନ୍ତୁ। କାରଣ ଏହି ଯେଉଁ ପୃଥିବୀରେ ଆମମାନଙ୍କ ପାଇଁ ବିପଦ ରହିଛି, ଆମମାନଙ୍କ ପାଇଁ ଅନେକ ଆଉ କଷ୍ଟ ରହିଅଛି, ହେଲେ ବି ଆମେମାନେ ସହିବା। ମୋର ପ୍ରିୟମାନେ, ଖ୍ରୀଷ୍ଟ ଯେମିତି କଷ୍ଟ ପାଇଛନ୍ତି ଅନେକ ପ୍ରକାର ଆମ ପାପ ପାଇଁ, ସତ୍ୟ ଦେଖାଇବା ପାଇଁ ଆଉ ସ୍ୱର୍ଗପଥ ଦେଖାଇବା ପାଇଁ ଆମମାନଙ୍କୁ ଦେଖାଇଲେ, ସେଥିପାଇଁ ଆମେମାନେ ସହିବା, ଯାହା ବି ହେଉ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ମୃତ୍ୟୁ ହେଲେ ବି ଆମେମାନେ କେବେ ବି ଭୟ କରିବା ନାହିଁ। କାହିଁକି ଭୟ କରିବା ନାହିଁ? କାହିଁକିନା ଆମେ ସତ୍ୟକୁ ପାଇଛୁ, ସତ୍ୟ ପ୍ରଭୁଙ୍କୁ ଚିହ୍ନିଛୁ ଆଉ ସତ୍ୟରେ ସେବା କରିଥିଲୁ। ଆମେ ଯେମିତି ହେଲେ ବି ପରମେଶ୍ୱର ସହିତ ଆଉ ମିଳନ ହେବା, ପରମେଶ୍ୱର ସହିତ ମିଳନ ହେବା। ମୋର ପ୍ରିୟମାନେ, ଯେତେବେଳେ ଆମେମାନେ ଖ୍ରୀଷ୍ଟଙ୍କ ସହିତ ଅଛୁ, ତାହେଲେ ଆମେମାନେ ପ୍ରଥମ ଉଠିବା। ଯେତେବେଳେ ଯେଉଁମାନେ ଜୀବିତ ଆଉ ରହିଛନ୍ତି, ପ୍ରଭୁଙ୍କର ଆଗମନ ସମୟ ଯେତେବେଳେ ଆସିବ, ଆଉ ସେ ଆଗମନ ସମୟ ପ୍ରଭୁ ନିହାତି କେହି ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ସେଥିପାଇଁ ସେ ଆସିବା ସମୟରେ ଆଉ ଯେଉଁମାନେ ଜୀବିତ ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଚୁଟକି ପରି ଆଉ ସେମାନେ ବଦଳିଯିବେ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଯେଉଁମାନେ ଏହି ପ୍ରକାର ମୃତ୍ୟୁବରଣ କରିଛନ୍ତି, ସେମାନେ କ'ଣ ହେବେ? ଆଉ ତୁରି ବାଜିବ, ସେ ମୃତ୍ୟୁମାନେ ଉଠିବେ। ମୋର ପ୍ରିୟମାନେ, ସେ ମୃତ୍ୟୁମାନେ କବରରେ ଉଠିବେ ଆଉ ପ୍ରଭୁ ତାହାଙ୍କୁ ବିଚାର କରିବେ। ଯିଏକି ଆଉ ତାହାଙ୍କୁ ବିଶ୍ୱାସ କରିଛନ୍ତି, ସେ ପ୍ରଥମ ଉଠିବେ ଆଉ ପ୍ରଭୁ ତାହାଙ୍କୁ ବିଚାର କରି ତାହାଙ୍କୁ ରାଜ୍ୟକୁ ନେବେ। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ହିଂସା, ତାଡ଼ନା, ମାନେ ପ୍ରଭୁଙ୍କ ନ ଜାଣି ସେମାନେ ଯାହା ବି କାମ କରିଛନ୍ତି, ଆଉ ସେହି ଯେଉଁ ଲୋକମାନେ ଆଉ ନରକରେ ଭୋଗିବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଆପଣ ନିହାତି ନରକରେ ଭୋଗିବା ପାଇଁ ଅଛନ୍ତି। ମୋର ପ୍ରିୟମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସଙ୍ଗେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।